ପିକଅପ୍ ଭ୍ୟାନ୍ ଓଲଟି ପ୍ରାୟ 35 ଶ୍ରମିକ ଗୁରୁତର। ଜୁନାଗଡ଼ ଥାନା ଆରଡି ଗାଁର ଶ୍ରମିକମାନେ ଗୋଲାମୁଣ୍ଡା ଥାନା ବରଗୁଡ଼ାକୁ ଧାନ ରୋଇବା ପାଇଁ ଯାଇଥିଲେ। ସେଠୁ କାମ ସାରି ଫେରିବା ସମୟରେ ଡୋକରିପଡ଼ା ନିକଟରେ ପିକଅପ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତର ଶ୍ରମିକମାନଙ୍କୁ ଧର୍ମଗଡ଼ ଏବଂ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଥିମଧ୍ୟରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ସହ ଚାରି ଜଣଙ୍କ ଅବସ୍ଥା ଅତି ଶୋଚନୀୟ ହେବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ଡାକ୍ତରଖାନାରେ ସଙ୍ଗେ ସଙ୍ଗେ ଉପଜିଲ୍ଲାପାଳ ପହଞ୍ଚି ଆହତମାନଙ୍କ ଚିକିତ୍ସାରେ ଅବହେଳା ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଭବାନୀପାଟଣା ଶହୀଦ ରେଣ୍ଡ ମାଝୀ ମେଡିକାଲ କଲେଜ ଡାକ୍ତରଖାନାଠାରେ କଳାହାଣ୍ଡି ଜିଲ୍ଲାପାଳ ଟି ଆଦର୍ଶ ରେଡ୍ଡି ପହଞ୍ଚି ସମସ୍ତ ଆହତମାନଙ୍କ ଅସୁବିଧା ବୁଝିବା ସହ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ। ଧର୍ମଗଡ଼ ଉପଜିଲ୍ଲାପାଳ ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ଏତାଦୃଶ ମହାନ କାର୍ଯ୍ୟକୁ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଧୁମାଣି ଟିଭି।